ଅନୁଗୁଳ ଜିଲ୍ଲା କିଶୋରନଗରର ବରପଡ଼ିଆଠାରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ ଗଣ୍ଡଗୋଳ। ଯାତ୍ରା ପାର୍ଟି ଓଡ଼ିଶା ସମ୍ରାଟର ନାଟକ ମଞ୍ଚସ୍ଥ ବେଳେ ଘଟିଛି ଏହି ଘଟଣା। ଷ୍ଟେଜ୍ ଉପରକୁ ନିଶା ପହଞ୍ଚିବା କ୍ଷଣି ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଅଳ୍ପ ସମୟ ପାଇଁ ନିଶା ମଞ୍ଚକୁ ଆସୁଥିବା ଦର୍ଶାଇ କିଛି ଦର୍ଶକ ଷ୍ଟେଜ୍ ଉପରକୁ ଚୌକି ଫିଙ୍ଗିଥିବା କୁହାଯାଉଛି। ସ୍ଥିତି ଏମିତି ହେଲା ଯେ କିଛି ସମୟ ପାଇଁ ନାଟକ ପରିବେଷଣ ବନ୍ଦ ରହିଥିଲା। ପରେ ଆୟୋଜକଙ୍କୁ ବୁଝାସୁଝା ପରେ ଆରମ୍ଭ ହୋଇଥିଲା ନାଟକ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ସେ ନେଇ ଆୟୋଜକ କିମ୍ବା ଅଭିନେତ୍ରୀ ନିଶା ମହାରଣାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଇଏ ନାଟକ ମଞ୍ଚସ୍ଥ ହୋଇଥିବା ସମୟରେ କିଛି ସମୟ ପାଇଁ ଯେଉଁ ଗଣ୍ଡଗୋଳର ପରିସ୍ଥିତି ଏବଂ ଷ୍ଟେଜ ଉପରକୁ ଦର୍ଶକମାନେ କାହିଁକି ଚୌକି ଫିଙ୍ଗିଲେ, ଆୟୋଜକ କଣ କହୁଛନ୍ତି ଏ ବାବଦରେ, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ଗତକାଲି ଅପେରା ଓଡ଼ିଶା ସମ୍ରାଟ ତରଫରୁ କିଶୋରନଗର ବରପଡ଼ିଆ ଠାରେ ନାଟକ ମଞ୍ଚସ୍ଥ ହେଉଥିଲା। ସେଇ ସମୟରେ ନାଟକ ଠିକ ସମୟରେ ମଧ୍ୟ ଆରମ୍ଭ ହୋଇଥିଲା ଆଉ ନାଟକ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ଖଚାଖଚ ଭିଡ଼ ଜମିଥିଲା। କିନ୍ତୁ ଯାହା ଅଭିନେତ୍ରୀ ନିଶା ମହାରଣା ସେ ମାତ୍ର 10 ମିନିଟ ପାଇଁ ଆସିଥିବାରୁ ଯୋଉ ଦର୍ଶକମାନେ ଥିଲେ ସେମାନେ ଉତ୍ତେଜିତ ହୋଇପଡ଼ିଥିଲେ, କାରଣ ତାଙ୍କୁ ପୂର୍ବରୁ କୁହାଯାଇଥିଲା ଯେ ନିଶା ମହାରଣା ଟିକେ ପରଫର୍ମାନ୍ସ କରିବେ। କିନ୍ତୁ ଯେହେତୁ 10 ମିନିଟ ଷ୍ଟେଜରେ ବିତାଇ ସେ ଚାଲି ଯାଇଥିଲେ, ତାହାକୁ ନେଇକି ସେମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଏହା ପରେ ସେମାନେ ଚେୟାର ଷ୍ଟେଜ ଉପରକୁ ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇକି କିଛି ସମୟ ପାଇଁକି ଯୋଉ ନାଟକ ବନ୍ଦ ରହିଥିଲା। ପରେ ଆୟୋଜକ ମାନଙ୍କର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ପୁନଶ୍ଚ ନାଟକ ଯୋଉ ଅଧାରେ ଯୋଉ ବନ୍ଦ ଥିଲା ପୁଣି ସେଠାରୁ ଆରମ୍ଭ ହୋଇଥିଲା। କାରଣ ଯାହା ଆମେ ଆୟୋଜକଙ୍କ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା, ଜଣାପଡୁଛି ଯେ ନିଶା ମହାରଣା ଯେହେତୁ ଅସୁସ୍ଥ ଥିଲେ, ତେଣୁ ମାତ୍ର 10 ମିନିଟ ପାଇଁ ସମୟ ଦେଇଥିଲେ ଷ୍ଟେଜ ଉପରେ, ଯାହାକୁ ନେଇକି ଦର୍ଶକମାନେ ଅସନ୍ତୋଷ ଜାହିର କରିଥିଲେ।
ଓକେ, ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ ଏ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଆୟୋଜକ କମିଟି ବୁଝାସୁଝା କରିଥିଲା। ତେବେ ବିରଜା, କେତେ ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ସେଠାରେ ଦେଖିବାକୁ ମିଳିଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ଇଏ ଯୋଉ ନାଟକ ବନ୍ଦ ରହିଥିଲା, ସ୍ଥିତି ସେଠାରେ କେମିତି ଥିଲା ସେ ସମୟରେ?
ଦେଖନ୍ତୁ, ଯେତେବେଳେ ନାଟକ ଠିକ ସମୟରେ, ମୁଁ ଯେମିତି କହୁଥିଲି ପୂର୍ବରୁ, ଠିକ ସମୟରେ ନାଟକ ଆରମ୍ଭ ହୋଇଥିଲା ଏବଂ ଦର୍ଶକ ମଧ୍ୟ ଭିଡ ଜମିଥିଲା ଏ ନାଟକ ଦେଖିବା ପାଇଁ। ମାତ୍ର ଯେତେବେଳେ ନିଶା ମହାରଣାଙ୍କର ପରଫର୍ମାନ୍ସ ବା ଷ୍ଟେଜରେ ଯେତେବେଳେ ଆସିଥିଲେ, ମାତ୍ର 10 ମିନିଟ ପାଇଁ ରହିଥିଲେ ଏବଂ 10 ମିନିଟ ପରେ ଯେତେବେଳେ ସେ ଚାଲି ଯାଇଥିଲେ, ଦର୍ଶକମାନଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ରହିଥିଲା। ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଏଭଳି ଭାବେ ନାଟକ ବନ୍ଦ ରହିଥିଲା ଏବଂ ସେଇ ସମୟ
ଏ ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ଷ୍ଟେଜ ଉପରକୁ ଦର୍ଶକମାନେ ଚଢି ଆସିଛନ୍ତି ଏବଂ ଚୌକି ଫିଙ୍ଗୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଯଦିଓ ହୁଏତ ସ୍ୱାଭାବିକ ହୋଇଥିଲା ସ୍ଥିତି। ଧନ୍ୟବାଦ ବିରଜା ସବିଶେଷ ସୂଚନା ପାଇଁ।